ଏବେ ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀଟି ରହିବ କେଉଁଠି? ଗତକାଲି ଦିନ ତମାମ ଦନ୍ତା ହାତୀ ପିପିଲିରେ ଉତ୍ପାତ ମଚାଇବା ପରେ ରାଜଧାନୀ ଭୁବନେଶ୍ୱର ମୁହାଁ ହୋଇଥିଲା ଏବଂ ଗତକାଲି ରାତି ପ୍ରାୟ 12:30 ପରେ ଭୁବନେଶ୍ୱରରେ ପ୍ରବେଶ କରିବା ପରେ ଲୋକେ ବି ଭୟଭୀତ ହୋଇଥିଲେ ଏବଂ ସହର ମଝିରେ ହାତୀ ଉତ୍ପାତ ଚଳାଇଥିଲା। ବନ ବିଭାଗ ତରଫରୁ ମଧ୍ୟ ଘୋଷଣା କରାଯାଉଥିଲା ମାଇକ୍ ଯୋଗେ କି ଘରୁ କେହି ବାହାରନ୍ତୁ ନାହିଁ, ଦନ୍ତା ହାତୀ ସହର ଭିତରେ ପଶିଛି। କଥା ହେଉଛି, ହାତୀଟିକୁ ଅନେକ ସମୟ ପରେ କାବୁ କରାଗଲା ଟ୍ରାଙ୍କୁଲାଇଜ କରାଯାଇ, କିନ୍ତୁ ଟ୍ରାଙ୍କୁଲାଇଜ କରାଯାଇ ତାପରେ ରଣପୁର ଜଙ୍ଗଲରେ ଛଡ଼ାଯିବା ପାଇଁ ବନ ବିଭାଗ ଯେତେବେଳେ ନିଷ୍ପତ୍ତି ନେଇଥିଲା, ଆଜି ସକାଳୁ ରଣପୁର ଜଙ୍ଗଲ ଅଭିମୁଖେ ହାତୀକୁ ଟ୍ରକ୍ ଯୋଗେ ନେଇ ବନ ବିଭାଗ କର୍ମୀମାନେ ଯାଉଥିବା ବେଳେ ଗାଁ ଲୋକେମାନେ କିନ୍ତୁ ପ୍ରତିବାଦ କରିଥିଲେ ରଣପୁର ଜଙ୍ଗଲରେ ଛଡ଼ା ନଯାଉ। ତେଣୁ ଏବେ ପ୍ରଶ୍ନ ଉଠୁଛି, ହାତୀଟି ରହିବ କେଉଁଠି? ଯଦି ମଣିଷ ଜଙ୍ଗଲ କାଟି ହାତୀଙ୍କ ବାସସ୍ଥାନ କୁହାଯାଉଥିବା ଜଙ୍ଗଲରେ ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ସୃଷ୍ଟି କରିପାରୁଛି, ଘର କରିପାରୁଛି, ଆଉ ହାତୀ ବର୍ତ୍ତମାନ ଯଦି ସହର ମୁହାଁ, ହାତୀ ବର୍ତ୍ତମାନ ରହିବ କେଉଁଠି? ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ଅଛନ୍ତି। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀଟି ରହିବ କେଉଁଠି? ବନ ବିଭାଗର ମଧ୍ୟ ଟେନସନ ପଶିଛି, କାହିଁକିନା ରଣପୁର ଜଙ୍ଗଲରେ ଛଡ଼ା ନଯାଉ ବୋଲି ଅର୍ଜୁନପୁର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି।
ଦେଖନ୍ତୁ, ପ୍ରଥମ ସୂଚନା ଦେବାକୁ ଚାହିଁବି, ଯୋଉ ହାତୀଟି ବର୍ତ୍ତମାନ 2 ଦିନ ଧରି ଆମର ଯୋଉ ପୁରୀ ଜିଲ୍ଲା ରହିଛି, ପୁରୀ ଜିଲ୍ଲାର ପାଣ୍ଡିଆବିଲ ଠାରୁ ଆରମ୍ଭ କରି ପିପିଲି, ପିପିଲି ପରେ ଧଉଳି, ଧଉଳି ପରେ ଗ୍ୟାରେଜ ଛକ ହେଇ ଲିଙ୍ଗରାଜ ମନ୍ଦିର ହେଇ ଭୁବନେଶ୍ୱରକୁ ପ୍ରବେଶ କରୁଥିଲା। ସେଇ ହାତୀଟିକୁ ଆଜି ସକାଳୁ ଆଇଗିଣିଆ ପାତ୍ରପଡ଼ା ନିକଟରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ ଯେତେବେଳେ କରାଯାଇଥିଲା ସେତେବେଳେ ପ୍ରାୟ ସମୟ ଥିଲା ଭୋର 5ଟା ଥିଲା ଏବଂ ଟ୍ରାଙ୍କୁଲାଇଜ କରିବାର କିଛି ସମୟ ପରେ ତାକୁ ଗୋଟେ ହାଇୱେ ଟ୍ରକ୍ ମାଧ୍ୟମରେ 16 ନମ୍ବର ଜାତୀୟ ରାଜପଥ ଦେଇ ଟାଙ୍ଗିକୁ ଅଣାଯାଇଥିଲା ଏବଂ ଟାଙ୍ଗି ଠାରୁ ରଣପୁର ଯୋଉ ଜଙ୍ଗଲ ରହିଛି ସେଠାରେ ଛାଡ଼ିବାକୁ ଯାଇଥିଲେ। ଯେତେବେଳେ ଟାଙ୍ଗିର ଯୋଉ ରଣପୁର ଯୋଉ ରହିଛି ପଟିଆ ନିକଟରେ ଯୋଉ ଜଙ୍ଗଲ, ସେଇଟା ଯେତେବେଳେ ଛାଡ଼ିବା ପାଇଁ ଉଦ୍ୟମ କରିବାକୁ ବାହାରିଥିଲେ, ତାର ଜଷ୍ଟ 5 କିଲୋମିଟର ପୂର୍ବରୁ ଯୋଉ ରହିଛି ଅର୍ଜୁନପୁର ଗାଁ, ସେଠାରେ ଗ୍ରାମବାସୀମାନେ ସେଠାରେ ବିରୋଧ କରିଥିଲେ। ଯେହେତୁ ସେଠାରେ ହଉଛି 10ରୁ 12 ହାତୀ ରହିଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଯୋଉ ଫସଲ କରିଛନ୍ତି ଏବଂ ଧାନ ଫସଲ ଯୋଉ ଚାଲିଛି, ସେଥିରେ ସେମାନେ ଯୋଉ ଧାନ ଫସଲ ବାରମ୍ବାର ନଷ୍ଟ କରୁଛନ୍ତି, ସେଥିପାଇଁ ସେମାନେ ସେ ଜାତୀୟ ସେ ଯୋଉ ରାସ୍ତାକୁ ଅବରୋଧ କରିଥିଲେ ଏବଂ ରାସ୍ତାରେ କାଠ ଗଣ୍ଡି ପକେଇକିରି ସେମାନେ ତୀବ୍ର ବିରୋଧ କରିଥିଲେ ଏବଂ ବାଧ୍ୟ ହୋଇକି ବନ ବିଭାଗ ମୁଣ୍ଡ ନୁଆଁଇବାକୁ ପଡିଥିଲା। ଏବଂ ବନ ବିଭାଗର ଡିଏଫଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, 2 ଜଣ ଏସ୍ଏଫ୍ ଥିଲେ ଏବଂ ଟାଙ୍ଗି ରେଞ୍ଜର, ଖୋର୍ଦ୍ଧା ରେଞ୍ଜର ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବାରମ୍ବାର ପ୍ରଚେଷ୍ଟା କରିଥିଲେ ସେମାନଙ୍କୁ ସେଠାରୁ କେମିତି ହଉଛି ବୁଝାସୁଝା କରିଥିଲେ ହାତୀକୁ ଛାଡ଼ିବା ପାଇଁ, କିନ୍ତୁ ସେଠାରେ ସେମାନେ ବିଫଳ ହୋଇଥିଲେ ଏବଂ ବାଧ୍ୟ ହୋଇ ହାତୀଟି ସେଠାକୁ ଫେରି ଆସିଥିଲା। ଏବଂ ଯେତେବେଳେ ହାତୀଟିକୁ ରାସ୍ତାରେ ନିଆଯାଇଥିଲା, ଯେହେତୁ ଟ୍ରାଙ୍କୁଲାଇଜର କରାଯାଇଥିଲା, ବିଭିନ୍ନ ସ୍ଥାନରେ ତାକୁ ପାଣି ସିଞ୍ଚନ କରାଯାଇଥିଲା। ଏପରିକି ଫାୟାର ଷ୍ଟେସନ ମଧ୍ୟ ଗୋଟେ ଗାଡି ଯାଇ ମଧ୍ୟ ପାଣି ସିଞ୍ଚନ କରିଥିଲା ସେ ଅର୍ଜୁନପୁର ନିକଟରେ। ତାପରେ ଯେତେବେଳେ ସେଠାରୁ ଫେରିଥିଲେ, ଯୋଉ ହାତୀଟି ଫେରିଥିଲା, ହାତୀ ଫେରିବା ପରେ ତାକୁ ଆଣିଥିଲେ ଯୋଉ କମାଗୁରୁ ଠାରେ ଛାଡ଼ିବାକୁ, ସେଠାରୁ ପ୍ରାୟ 25-30 କିଲୋମିଟର ଦୂର କମାଗୁରୁ ଜଙ୍ଗଲରେ ଛାଡ଼ିବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେଠାରେ ମଧ୍ୟ ଗ୍ରାମବାସୀ ମଧ୍ୟ ତୀବ୍ର ବିରୋଧ କରୁଥିଲେ। ଯାହାଫଳରେ ବର୍ତ୍ତମାନ ହାତୀଟିକୁ ସେମାନେ ଆଣି ଖୋର୍ଦ୍ଧା ନିକଟସ୍ଥ ଯୋଉ କେତକୀ ଝର ବୋଲି ରହିଛି ଗୋଟେ ଜାଗାରେ, ଯୋଉଠିକି ଯୋଉ ବନ୍ୟଜନ୍ତୁ ମାନେ ଆହତ ହେଲେ ସେଠାରେ ତାକୁ ଚିକିତ୍ସା କରାଯାଏ, ସେଇ ସ୍ଥାନରେ ବର୍ତ୍ତମାନ ତାକୁ ରଖାଯାଇଛି। ସେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ ବର୍ତ୍ତମାନ ହାତୀଟିକୁ କୋଉଠି ଛଡ଼ାଯିବ। ଏବଂ ଅନ୍ୟପଟେ ମୋଟାମୋଟି ଦେଖିବାକୁ ଗଲେ ତାର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆମେ ସେ ଦିଗକୁ ଦେଖିବା, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାର କଣ ରହିଛି ତାହା ବି ସଠିକ ବର୍ତ୍ତମାନ ସୂଚନା ମିଳିପାରୁନାହିଁ। ଯେହେତୁ ବନ ବିଭାଗର କର୍ମଚାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ଡାକ୍ତରୀ ଟିମ୍ ତା ସାଙ୍ଗରେ ନାହିଁ, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗର ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଟ୍ରାଙ୍କୁଲାଇଜର ବର୍ତ୍ତମାନ ଯାହା ଦିଆଯାଇଥିଲା, ସେ ଯାହା ନିସ୍ତେଜ ଅବସ୍ଥାରେ ଥିଲା, ବର୍ତ୍ତମାନ ସେ ସତେଜ ଅବସ୍ଥାରେ ଅଛି। କେତେବେଳେ କଣ ଘଟାଯାଇପାରେ, ସେଥିପାଇଁ ବର୍ତ୍ତମାନ ବନ ବିଭାଗ କୌଣସି ନାହିଁ। ବର୍ତ୍ତମାନ ଡିଏଫଓ ମଧ୍ୟ ହଉଛି ଗଣମାଧ୍ୟମକୁ ତା ପାଖକୁ ଛାଡୁନାହିଁ। ବର୍ତ୍ତମାନ କେତକୀ ଝରରେ ହାତୀଟି ରହିଛି।
ନିଶ୍ଚିତ ଭାବେ ଅଚେତ ଭାବରେ ହାତୀ ରହିଛି, କିନ୍ତୁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଏପର୍ଯ୍ୟନ୍ତ ଜଣା ନାହିଁ। ଏପଟେ ହାତୀଟି କେଉଁ ଜଙ୍ଗଲରେ ରହିବ କୌଣସି ନିଷ୍ପତ୍ତି ନିଆଯାଇପାରିନି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।